ମୁଁ ହେଉଛି ଶମ୍ଭୁନାଥ ନାୟକ, ପୂର୍ବତନ ବିଧାୟକ ଯଶୀପୁର। ଗତ 15 ତାରିଖ ଦିନ କରଞ୍ଜିଆ ବ୍ଲକ କାଟୁ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିଝଡ଼ ହେଲା, ଘୂର୍ଣ୍ଣିଝଡ଼ ହେଲା, ସେଇ ଝଡ଼ ଫଳରେ ଅନେକ ଘର ଦ୍ୱାର ନଷ୍ଟ ହେଇଛି, ଜୀବନ ହାନି ଘଟିଛି, 4 ଜଣ ମୃତ୍ୟୁବରଣ କରିଛନ୍ତି। ସେ ଏବଂ କିନ୍ତୁ ସରକାର ତରଫରୁ ଯେଉଁ କିଛି ସାହାଯ୍ୟ କିଛି ଲୋକକୁ ଦିଆହେଇଛି, ସମ୍ପୂର୍ଣ୍ଣ ତଦନ୍ତ ନ ହେବା ଫଳରେ, ପୁରା ଗାଁ ତଦନ୍ତ ନ ହେବା ଫଳରେ ଅଳ୍ପ ସଂଖ୍ୟକ ଲୋକ କେବଳ ସରକାରୀ ସହାୟତା ପାଇଛନ୍ତି। ସେଇ ସରକାରୀ ସହାୟତା ବି ବର୍ତ୍ତମାନ ସମୟରେ ଗୋଟେ ଘର ମରାମତି କରିବା ପାଇଁ ବି ଯଥେଷ୍ଟ ହେଉନାହିଁ। ତେଣୁ ସେ ସରକାରୀ ସହାୟତା ପୁନର୍ବିଚାର କରି ସେ ତାକୁ ବୃଦ୍ଧି କରିବା ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା। ଏବଂ ଘର ଦ୍ୱାର ଖାଲି ନଷ୍ଟ ହେଇନି, ଆହୁରି ମଧ୍ୟ ସେମାନଙ୍କର ଗୃହପାଳିତ ପଶୁ ସେମାନେ ସେ ବି ନଷ୍ଟ ହୋଇଛନ୍ତି। ସେସବୁ ସାହାଯ୍ୟ ଦାବି କରି ଏବଂ ମୋଟ ଭାବରେ ସେ ଯେଉଁ ଅଞ୍ଚଳଟା ଘୂର୍ଣ୍ଣିବାତ୍ୟା ହେଲା, ସେ ତାକୁ ଘୂର୍ଣ୍ଣିବାତ୍ୟା ଅଞ୍ଚଳ ଘୋଷଣା କରିବା ମୂଳ ଦାବି ଏବଂ ସରକାରୀ ସାହାଯ୍ୟ ସହାୟତା ବଢ଼ାଇବା ମୂଳ ଦାବି। ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ତାଙ୍କ ସହାୟତା ରାଶି 30 ଲକ୍ଷକୁ କରିବା ଦରକାର ଏବଂ ଯେଉଁମାନେ ଆହତ ହେଇକି ଚିକିତ୍ସାଧୀନ ଥିଲେ ଏବଂ ଅଛନ୍ତି ବର୍ତ୍ତମାନ ବି, ସେମାନଙ୍କୁ ପ୍ରତ୍ୟେକଙ୍କ ପିଛା 20 ଲକ୍ଷ ଟଙ୍କା ଦାବି କରି ଆଜିକାର ଏଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ବିଶେଷ କରି ଯେଉଁ ଗାଁ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା, ଯେଉଁ ଧରନ୍ତୁ ଗୋଟେ ଗାଁ ଡୁମୁରିଆ, ଡୁମୁରିଆ ଗାଁର ଗୋଟେ ଅଂଶକୁ ତଦନ୍ତ କଲେ ଆଉ ତିନିଟା ସାହି ରହିଗଲା, ସେଠି କେହି ଗଲେ ନାହିଁ, ତଦନ୍ତ ସେମାନଙ୍କର ହେଲା ନାହିଁ, ତେଣୁ ସେମାନେ ସହାୟତା ପାଇଲେ ନାହିଁ। ଆହୁରି ବି ସେମିତି ଗାଁ ରହିଛି ଯେଉଁଠିକି ବର୍ତ୍ତମାନ ସୁଦ୍ଧା ସରକାରୀ କର୍ତ୍ତୃପକ୍ଷ ଯାଇନାହାନ୍ତି ବା ସେଗୁଡ଼ାକ ତଦନ୍ତ ହେଇନାହିଁ, ଯାହାଫଳରେ ସେମାନେ ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା। ସେମାନେ କହୁଛନ୍ତି ଆମେ ଲୋକଙ୍କ ସରକାର, ଏସବୁ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ଗୁହାରି ଶୁଣିବା ପାଇଁ ଲୋକଙ୍କ ପାଖକୁ ସମସ୍ତେ ଠିକ ସମୟରେ ଯାଉନାହାନ୍ତି। ତେଣୁ ଏଟା ବହୁତ ଦୁର୍ଭାଗ୍ୟଜନକ କଥା। ଯେଉଁ ଜଣେ ଲୋକ ମରିଗଲେଣି, ସେ ମରିଗଲେଣି, ତାଙ୍କର ପାଇଁ ସରକାର କିଛି ଖର୍ଚ୍ଚ କଲେ ନାହିଁ, ଯାହାଫଳରେ ତାଙ୍କ ପରିବାର ଜମିବାଡ଼ି ବିକ୍ରି କରି 7.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ସରକାର ଯାହା ବି ଘୋଷଣା କରୁଛନ୍ତି ସେ ବି ଦେଉନାହାନ୍ତି। ଦୁର୍ଭାଗ୍ୟଜନକ କଥା। ଏବଂ ସେଥିପାଇଁ ମଧ୍ୟ ଆଜି ବ୍ୟାପକ ଆନ୍ଦୋଳନ ହେବ। ଆଜି ଦୁଇ ଦିନ ତଳେ ଯେଉଁ ଝିଅ ଜଣେ ମରିଗଲା ସାମ୍ ହସ୍ପିଟାଲରେ, ସେ ତା ବାପା ମଧ୍ୟ ଏଠି ମିଟିଂରେ କହୁଥିଲେ, ତାଙ୍କ ପାଖକୁ କେହି ଗଲେ ନାହିଁ, କେହି ସାହାଯ୍ୟ ଦେଲେ ନାହିଁ। କରଞ୍ଜିଆରୁ କେଉଁଝର ଟ୍ରାନ୍ସଫର କରିଗଲା ଏବଂ କୁହାଗଲା କେଉଁଝରରୁ ମାନେ କଟକ ବଡ଼ ବଡ଼ ଡାକ୍ତରଖାନାକୁ ଟ୍ରାନ୍ସଫର କରାଗଲା। ସେତେବେଳେ ଯେଉଁ ଦୁର୍ଘଟଣା ଘଟିଥିଲା ବଡ଼ ଡାକ୍ତରଖାନାରେ, ଲୋକ ମରିଥିଲେ ପୋଡ଼ି ହେଇକରି, ସେଠି ବି ଚିକିତ୍ସା ସେମାନେ ଦେଲେ ନାହିଁ, ସେମାନେ ସମ୍ ହସ୍ପିଟାଲକୁ ପଠାଇଦେଲେ, ଯାହାଫଳରେ ସେ ଖର୍ଚ୍ଚାନ୍ତ ହେଲେ। ଖର୍ଚ୍ଚାନ୍ତ ହେଲା ପରେ ବି ସେ ଝିଅର ପରେ ଛାତିର ମୃତ୍ୟୁ ହେଲା। କୌଣସି ଦୃଷ୍ଟି ସରକାର, କୌଣସି ଚିନ୍ତା ନାହିଁ ସରକାରଙ୍କ। କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ପ୍ରକୃତରେ ଏମାନେ ଲୋକଙ୍କ କଥା କେତେ ବିଚାର କରୁଛନ୍ତି ଜଣାପଡ଼ୁଛି। ମୃତ୍ୟୁବରଣ ପରେ ବି ସେମାନେ ସହାୟତା ରାଶି ଦେଇପାରୁନାହାନ୍ତି। ଆଜି ଯେଭଳି ଆଚରଣ ସରକାର, ରାଜ୍ୟ ସରକାର କରୁଛନ୍ତି, ଲୋକଙ୍କ ସରକାର ବୁଲାଉଥିବା ସରକାର, ବହୁତ ଦୁଃଖର କଥା। ଆମର ଏଇ ମୟୂରଭଞ୍ଜ କେଉଁଝର ଜଣେ ଆଦିବାସୀ MLA ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ବି ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଯଶୀପୁର ଜଣେ ମନ୍ତ୍ରୀ ଅଛନ୍ତି, ସେମାନେ ପୁଣି ଆଦିବାସୀ, ମୁଖ୍ୟମନ୍ତ୍ରୀ ବି ଆଦିବାସୀ, ଜିଲ୍ଲାରେ ଯେଉଁ ମନ୍ତ୍ରୀ ଅଛନ୍ତି ସେମାନେ ବି ଆଦିବାସୀ। କିନ୍ତୁ ଏ ଆଦିବାସୀ ଅଞ୍ଚଳକୁ କେବଳ ସେମାନେ ଲୁଟ୍ କରୁଛନ୍ତି, ତାଙ୍କ ଖଣିଜ ସମ୍ପଦ ଲୁଟ୍ କେବଳ କରୁଛନ୍ତି। ଆଦିବାସୀମାନଙ୍କ କଣ ସହାୟତା ଦେବା ପାଇଁ ସେମାନେ ଆଗେଇ ଆସୁନାହାନ୍ତି। କେବଳ ସଭା ସମିତିରେ ସେମାନେ ବ୍ୟସ୍ତ, ସଭା ସମିତି କରିବାରେ ବ୍ୟସ୍ତ ସେମାନେ, ଲୋକଙ୍କୁ ସାହାଯ୍ୟ କରିବା ସେମାନେ ଆଗେଇ ଆସୁନାହାନ୍ତି। ତେଣୁ ଏହାର ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।